ନମସ୍କାର, ନନଷ୍ଟପ୍ ଏଟ୍ 7କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ବୁଲେଟିନ୍ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍। ଆସନ୍ତାକାଲିଠାରୁ ଦୁଇଦିନିଆ ସଟ୍ଡାଉନ୍ ନିୟମ ସାମାନ୍ୟ ବଦଳାଇଲେ ଏସ୍ଆର୍ସି। ଶନି ରବି ସକାଳ 5ଟାରୁ 6ଟା ଯାଏ ମର୍ଣ୍ଣିଂ ୱାକିଂ ଓ ସାଇକେଲ ଲାଗି ଘଣ୍ଟା ହେବ କୋହଳ, ଜରୁରୀ ସେବାକୁ ଅନୁମତି। କରୋନାର ମହାମୁକାବିଲା ଅଧିକ ପ୍ରଭାବିତ 11 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଲାଇଭ୍ ଟେଲିକାଷ୍ଟ କରି ପ୍ରୋଟୋକଲ ଭାଙ୍ଗିବାରୁ କଲେ ତାଗିଦ, କ୍ଷମାଭିକ୍ଷା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କରୋନା କାଳରେ ସାରା ଦେଶରେ ଅମ୍ଳଜାନର ଘନ ସଙ୍କଟ, ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ କରି ଉଦାହରଣ ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ବିରୋଧୀଙ୍କ ସମେତ ସମସ୍ତ ଦଳର ଅଭିନନ୍ଦନ। କରୋନା କରୁଛି କଳବଳ। ଦିଲ୍ଲୀ ସାର୍ ଗଙ୍ଗାରାମ ହସ୍ପିଟାଲରେ ଗଲା 25 କୋଭିଡ ଆକ୍ରାନ୍ତଙ୍କ ଜୀବନ। ସେପଟେ ମୁମ୍ବାଇର ବିଜୟ ବଲ୍ଲଭ ହସ୍ପିଟାଲର ଅଗ୍ନିକାଣ୍ଡ, ଚାଲିଗଲା 14 ରୋଗୀଙ୍କ ଜୀବନ। ରାଜ୍ୟରେ ଲାଗି ରହିଛି କରୋନା ବିଭୀଷିକା। ବାଲେଶ୍ୱର ସୀମାରେ କଡ଼ା କଟକଣା। ପଶ୍ଚିମବଙ୍ଗରୁ ଫେରିଲେ 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ। ଚିହ୍ନଟ ହୋଇଛି ଟ୍ରିପଲ ମ୍ୟୁଟାଣ୍ଟ। ପୁରୀରେ ସଂକ୍ରମଣର ଭୟଙ୍କର ରୂପ, 5 ଦିନରେ 700ରୁ ଉର୍ଦ୍ଧ୍ୱ ପଜିଟିଭ୍। ଚିକିତ୍ସା ବ୍ୟବସ୍ଥାର ସମୀକ୍ଷା କଲେ ଜିଲ୍ଲାପାଳ। ଆମ୍ବୁଲାନ୍ସ, ଅକ୍ସିଜେନ୍ ଓ 24 ଘଣ୍ଟିଆ ନିୟନ୍ତ୍ରଣ ଲାଗି ପରାମର୍ଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ବଢ଼ୁଛି ସଂକ୍ରମଣ ହାର। ଏନେ ଆଜି ରାତିରୁ ସୋମବାର ସକାଳ ଯାଏ ଲାଗିବ ୱିକେଣ୍ଡ ସଟ୍ଡାଉନ୍। ରାଜ୍ୟର ସମସ୍ତ ସହରାଞ୍ଚଳ ଲାଗୁ ହେବ ଏହି କଟକଣା। ସଟ୍ଡାଉନ୍ ବେଳେ କେବଳ ଜରୁରୀକାଳୀନ ସେବାକୁ ଜାରି ରହିବ। ସେପଟେ ସଟ୍ଡାଉନ୍ କଟକଣା ଶୁକ୍ରବାର ରାତି 9ରୁ ସୋମବାର ସକାଳ 5ଟା ଯାଏ ବଳବତ୍ତର ରହିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ଜେନା ସ୍ପଷ୍ଟ କରିଛନ୍ତି। ଶନିବାର ଓ ରବିବାର ସକାଳ 5ଟାରୁ 6ଟା ଯାଏ ଗୋଟିଏ ଘଣ୍ଟା ମର୍ଣ୍ଣିଂ ୱାକ୍ ଓ ସାଇକେଲ ଲାଗି କୋହଳ କରାଯିବ। ଏ ୱିକେଣ୍ଡ ସଟ୍ଡାଉନ୍ରେ ଏହି ଜରୁରୀକାଳୀନ ସେବା ଜାରି ରହିବ। ଔଷଧ, ଡାକ୍ତରଖାନା, କ୍ଲିନିକ୍, ନର୍ସିଂହୋମ୍, ଆମ୍ବୁଲାନ୍ସ ସେବା ସହ ସମସ୍ତ ମେଡିକାଲ ପ୍ରତିଷ୍ଠାନ ଖୋଲା ରହିବ। ଜିଲ୍ଲା ଓ ମ୍ୟୁନିସିପାଲିଟି ପ୍ରଶାସନ, ପୋଲିସ, ଅଗ୍ନିଶମ ବାହିନୀ, ଜରୁରୀକାଳୀନ କେନ୍ଦ୍ର ଏବଂ ଟେଲିକମ୍ ସେବାଗୁଡ଼ିକ ଜାରି ରହିବ। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ର ଘର ବିତରଣ, ଆନୁଷ୍ଠାନିକ ବ୍ୟବସ୍ଥା ମଧ୍ୟ ଜାରି ରହିବ। ଗଣମାଧ୍ୟମ ପ୍ରତିନିଧି, ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ସ୍ୱରେଜ କର୍ମଚାରୀଙ୍କ ଉପରେ କଟକଣା ଲାଗିବ ନାହିଁ।
ଆପଣମାନେ ଜାଣନ୍ତି, ରାଜ୍ୟରେ ବର୍ତ୍ତମାନ ରାଜ୍ୟର ସମସ୍ତ ସହରାଞ୍ଚଳରେ ସନ୍ଧ୍ୟାବେଳିଆ ନାଇଟ୍ କର୍ଫ୍ୟୁ ଜାରି ରହିଛି ଏବଂ ଆଜି ମଧ୍ୟ ନାଇଟ୍ କର୍ଫ୍ୟୁ ବଳବତ୍ତର ଅଛି ଏବଂ ଆଜିର ନାଇଟ୍ କର୍ଫ୍ୟୁ କାଲି ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ତାପରେ ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଆଦେଶ ଦେଇଛନ୍ତି ସପ୍ତାହାନ୍ତ ସଟ୍ଡାଉନ୍ କରିବା ପାଇଁ ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ। ଏବେ ଗଣମାଧ୍ୟମରେ ଯଥା ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସାମାଜିକ ଗଣମାଧ୍ୟମରେ କେତେ ଗୁଡ଼ିଏ କ୍ୱେରି ଆସିଛି ଯେ ଏ ସଟ୍ଡାଉନ୍ ଶନିବାର ସକାଳୁ ଆରମ୍ଭ ହେବ କି ସନ୍ଧ୍ୟାରେ ଆରମ୍ଭ ହେବ। ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁଠି ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ ହେବ, ଶନିବାର ଏବଂ ରବିବାର ମେ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ, ତାହା ଶନିବାର ସକାଳୁ ଆରମ୍ଭ ହେବ ଏବଂ ଶନିବାର ରବିବାର 2 ଦିନ ରହିବ। ତା ଅର୍ଥ ଶୁକ୍ରବାର ସନ୍ଧ୍ୟାରେ ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଥିବ, ସେଇ ନାଇଟ୍ କର୍ଫ୍ୟୁରୁ କଣ୍ଟିନ୍ୟୁ କରିବ ସଟ୍ଡାଉନ୍। ନାଇଟ୍ କର୍ଫ୍ୟୁ ସରୁ ସରୁ ସକାଳୁ ସଟ୍ଡାଉନ୍ ଆରମ୍ଭ ହେବ ଏବଂ ତାହା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ରହିବ। ତେଣୁ ତା ଅର୍ଥ ଶୁକ୍ରବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ନାଇଟ୍ କର୍ଫ୍ୟୁ କଣ୍ଟିନ୍ୟୁ କରିଯିବ ସଟ୍ଡାଉନକୁ ଏବଂ ସଟ୍ଡାଉନ୍ ସରିବ ସୋମବାର ସକାଳ 5ଟା ବେଳକୁ। ତେଣୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ମୁଁ ଆଉ ଥରେ ଜନସାଧାରଣଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଆଜିର ନାଇଟ୍ କର୍ଫ୍ୟୁ, ଶୁକ୍ରବାରର ନାଇଟ୍ କର୍ଫ୍ୟୁ ସହିତ ଶନିବାର ସକାଳୁ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକେଣ୍ଡ ସଟ୍ଡାଉନ୍ କଣ୍ଟିନ୍ୟୁ କରିବ ଏବଂ ଶନିବାର ରବିବାର 2 ଦିନ ସଟ୍ଡାଉନ୍ ପରେ ସୋମବାର ଦିନ ସକାଳ 5ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହି ସମୟରେ ଯେଉଁ ପ୍ରକାର ରେଷ୍ଟ୍ରିକ୍ସନ୍ ଯାହା ଆମେ କହିଛୁ, ସେହି ସବୁ ରେଷ୍ଟ୍ରିକ୍ସନ୍ ଗୁଡ଼ିକ ଲାଗୁ ରହିବ। କେବଳ ଅତ୍ୟାବଶ୍ୟକ ସେବା ଏବଂ କିଛି ପରମିଟେଡ୍ ଆକ୍ଟିଭିଟି ଯାହା ଦିଆହେଇଛି ସେସବୁ ଚାଲୁ ରହିବ। ତେବେ ଜନସାଧାରଣଙ୍କ ଅନୁରୋଧକୁ ରକ୍ଷା କରି ଆଜି ଗୋଟିଏ ନିଷ୍ପତ୍ତି ନିଆହେଇଛି।
ଯେ ସକାଳ 5ଟାରୁ 6ଟା, ଶନିବାର ଦିନ ସକାଳ 5ଟାରୁ 6ଟା ଏବଂ ସୋମବାର ଦିନ ରବିବାର ଦିନ ସକାଳ 5ଟାରୁ 6ଟା, ଏଇ ଯେଉଁ ଘଣ୍ଟେ ସମୟ ରହିଲା, ସେହି ସମୟରେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଜଗିଂ କରୁଛନ୍ତି ବା ସାଇକ୍ଲିଂ କରୁଛନ୍ତି ଫିଟନେସ୍ ପାଇଁ, ସେଇମାନଙ୍କ ପାଇଁ ସକାଳ 5ଟାରୁ 6ଟା ତାଙ୍କୁ ଆଲାଉ କରାଯିବ। ସେମାନେ ରାସ୍ତାରେ ମର୍ଣ୍ଣିଂ ୱାକ୍ ବା ଜଗିଂ ବା ଯେଉଁ ସାଇକ୍ଲିଂ ଫିଟନେସ୍ ପାଇଁ ତାକୁ କରିପାରିବେ।
ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହେଉଛି। ଭୁବନେଶ୍ୱର ମହାନଗର ନିଗମରେ କ'ଣ କ'ଣ ରହିବ ସ୍ଥିତି, ସେ ନେଇ ସୂଚନା ଦେଇଛନ୍ତି କମିଶନର ପ୍ରେମରାଜ ଚୌଧୁରୀ। ସେ କହିଛନ୍ତି, ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶନିବାରଠାରୁ ଆରମ୍ଭ ହେବ ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଏହା ଜାରି ରହିବ। ସକାଳ 5ଟାରୁ 8ଟା ମଧ୍ୟରେ ଖବରକାଗଜ ବଣ୍ଟନ ଲାଗି ମିଳିବ ଅନୁମତି। କ୍ଷୀର ଦୋକାନ ଖୋଲା ରହିବ। ଫୁଡ୍ ଓ ଗ୍ରୋସରୀ ସାମଗ୍ରୀର ହୋମ୍ ଡେଲିଭରି କରାଯିବ। ପଶ୍ଚିମବଙ୍ଗରୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରାଯାଇଛି। ରେଳ ଷ୍ଟେସନରେ ଖୋଲାଯାଇଛି ସ୍ୱତନ୍ତ୍ର କାଉଣ୍ଟର। ସେପରି ବିମାନରେ ଆସୁଥିବା ଯାତ୍ରୀଙ୍କ ଉପରେ ବି ଦୃଷ୍ଟି ରହିଛି। ଆବଶ୍ୟକ ସ୍ଥଳେ ଲୋକମାନେ 1929କୁ କଲ୍ କରିପାରିବେ ବୋଲି କହିଛନ୍ତି କମିଶନର।
କାଲିଠି ଆମର as per the government order weekend shutdown ଆରମ୍ଭ ହେବ। ପ୍ରାକ୍ଟିକାଲି ଯଦି ଆପଣ ଦେଖିବେ, ଆଜି ରାତିରେ ହିଁ ତାର ଇମ୍ପାକ୍ଟଟା ହେଇଯିବ, because night curfew 9ଟା ବେଳେ ହେଉଛି ଆଣ୍ଡ କାଲିଠୁ ସେଟା କଣ୍ଟିନ୍ୟୁ କରିଯିବ ୱିକେଣ୍ଡ ସଟଡାଉନରେ। ୱିକେଣ୍ଡ ସଟଡାଉନରେ କିଛି କିଛି ଜିନିଷରେ ରିଲାକ୍ସେସନ କରାହେଇଛି, ଯେ like booth related milk supply, home deliveries और ये ସବୁ ଏୟାରପୋର୍ଟ, ରେଲୱେ ଷ୍ଟେସନ୍ସର जो ଟ୍ୟାକ୍ସି ଏ ସବୁ ରହୁଛି, ସୋ ତା ଉପରେ ଏଇଟା ରିଲାକ୍ସେସନ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ସୋ I would request, ଭୁବନେଶ୍ୱରବାସୀଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସବୁମାନେ ଯେମିତି ୟାକୁ ମାନିବେ ଆଣ୍ଡ जो ବି ଇସ୍ୟୁଜ୍ ଥିବ ତାହା ରିଲେଟେଡ୍, ସେଇଟା ଆମେ ଆଡ୍ରେସ୍ କରିବୁ। କିନ୍ତୁ କୋଭିଡ ରିଲେଟେଡ୍ ଯଦି କିଛି ପ୍ରୋବ୍ଲେମ୍ ଥିବ, ରିଲେଟେଡ୍ ଟେଷ୍ଟିଂ କିମ୍ବା ସିଫ୍ଟିଂ ଅଫ୍ ପେସେଣ୍ଟ, ସେମାନେ 1929କୁ ଏ ସମୟରେ କଲ୍ କରି କରି ତାହାର ବେନିଫିଟଟା ନେଇପାରିବେ। We are there to help you out. ତା ଛଡ଼ା ଗୋଟେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଇଛି ଆଜିଠୁ, ଯେଉଁ ୱେଷ୍ଟ ବେଙ୍ଗଲରେ ଲୋକ ଏଠି ଫେରୁଛନ୍ତି, ତାଙ୍କର ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଜାରି କରିଥିଲେ, ସେ ହିସାବରେ ରେଲୱେ ଷ୍ଟେସନରେ ଏବେ ଆମର ରେଜିଷ୍ଟ୍ରେସନ କାଉଣ୍ଟର କରାହେଇଛି, ପ୍ଲସ୍ ଏୟାରପୋର୍ଟରେ ବି ଆମର ପୁରା ଟିମ୍ ଲାଗି ଅଛନ୍ତି। ସୋ ଏୟାରପୋର୍ଟରେ ଆସିବା ଲୋକଙ୍କ ବିଷୟରେ ପୁରା କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ସ ଅଛି କି କେମିତି ତାଙ୍କର ଚେକ୍ କରାଯିବ ଆଣ୍ଡ ଇନ୍ କେସ୍ ସେମାନେ ଟେଷ୍ଟିଂ କରାଇ ନାହାନ୍ତି 48 ଆୱାର୍ସ ଭିତରେ, ତାଙ୍କର RT-PCR negative test ନାହିଁ।
ଦେଶରେ କରୋନା ସ୍ଥିତିର ମୁକାବିଲା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସବୁଠାରୁ ଅଧିକ ସଂକ୍ରମିତ 11 ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ପିଏମ୍। ଦିଲ୍ଲୀରେ ଅକ୍ସିଜେନ୍ ବାହିତ ଟ୍ରକ୍କୁ ବିଭିନ୍ନ ସ୍ଥାନରେ ଅଟକାଇ ଦିଆଯାଉଛି। ଯେପରି ଏହି ଟ୍ରକ୍ ଦିଲ୍ଲୀରେ ପହଞ୍ଚି ପାରିବ, ସେଥିଲାଗି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଅନ୍ତତଃ ଫୋନ୍ କଲ୍ଟିଏ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କୁ କେଜରିୱାଲ କହିଥିଲେ। ହେଲେ ବୈଠକ ସମୟରେ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲଙ୍କୁ ପ୍ରୋଟୋକଲ୍ ଅନୁସରଣ କରିବାକୁ ତାଗିଦ କରିଥିଲେ ପିଏମ୍। କେଜରିୱାଲ ବୈଠକକୁ ଲାଇଭ୍ ଟେଲିକାଷ୍ଟ କରୁଥିବାରୁ ପ୍ରୋଟୋକଲ୍ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ। ଏ ବୈଠକରେ ଅରବିନ୍ଦ କେଜରିୱାଲ କହିଛନ୍ତି, ଯଦି ଆମର ଜାତୀୟ ଯୋଜନା ଅଛି, ତେବେ ଆମେ ସମସ୍ତେ କରୋନା ବିରୁଦ୍ଧରେ ଯୁଦ୍ଧ କରିବାକୁ ସମର୍ଥ ହେବା। ଏ ସମୟରେ କେଜରିୱାଲଙ୍କୁ ଅଟକାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୋଟୋକଲ୍ ଅନୁସରଣ କରିବାକୁ କହିଥିଲେ। ଜଣେ ମୁଖ୍ୟମନ୍ତ୍ରୀ ଏପରି ଇନ୍ହାଉସ୍ ବୈଠକକୁ ସିଧା ପ୍ରସାରଣ କରିବା ଏହା ଆମର ପରମ୍ପରା ଏବଂ ପ୍ରୋଟୋକଲ୍ ବିରୁଦ୍ଧରେ ଯାଉଛି। ନରେନ୍ଦ୍ର ମୋଦିଙ୍କ ଏହି ପରାମର୍ଶ ପରେ ଅରବିନ୍ଦ କେଜରିୱାଲ କ୍ଷମାପ୍ରାର୍ଥନା କରିବା ସହ ଆଗକୁ ଏହାର ପାଳନ କରିବେ ବୋଲି କହିଥିଲେ।
मेरा विश्वास है देश में अगर कोरोना के खिलाफ एक नेशनल प्लान होगा तो हम सभी राज्य सरकारें और केंद्र सरकार मिलके इस दिशा में काम करेंगे। सर, कोरोना की वजह से दिवंगत आत्माओं को शांति मिले। हाँ जी सर।
ये हमारी जो परंपरा है, हमारे जो प्रोटोकॉल है, उसके बहुत खिलाफ हो रहा है कि कोई मुख्यमंत्री ऐसी इन हाउस मीटिंग को लाइव टेलीकास्ट करें। ये उचित नहीं है। ये हमने हमेशा संयम पालन करना चाहिए।
ठीक है सर, इसका ध्यान रखेंगे आगे सर। सर, मैं सभी आत्माओं को शांति मिले, जिन जिन लोगों का इस दौरान कोरोना की वजह से जिनका देहांत हो गया, और उनके परिवारों को दुख सहने की शक्ति दे। अगर सर मेरी तरफ से कोई गुस्ताखी हुई है, मैंने कुछ कठोर बोल दिया, मेरे आचरण में कोई गलती है, तो उसके लिए मैं माफ़ी चाहता हूँ। लेकिन अभी तक जितने आज पॉल साहब की जो प्रेजेंटेशन थी वो भी बहुत अच्छी थी और उसके हिसाब से जो भी हमें निर्देश दिए गए हैं उन निर्देशों का हम पालन करेंगे।
ମହାରାଷ୍ଟ୍ର ବିଜୟବଲ୍ଲଭ ହସ୍ପିଟାଲରେ ଅଗ୍ନିକାଣ୍ଡ। ହସ୍ପିଟାଲର ଆଇସିୟୁରେ ନିଆଁ ଲାଗିଯିବାରୁ 14 ଜଣ ରୋଗୀ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ପ୍ରାୟ 17 ଜଣ ରୋଗୀ ଆଇସିୟୁରେ ଥିଲେ। ଆଇସିୟୁରେ ଥିବା ଏସିରେ ସର୍ଟ ସର୍କିଟ୍ ହେବା କାରଣରୁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ତେବେ 5 ଜଣ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ହସ୍ପିଟାଲର ସିଓ ଡାକ୍ତର ଦିଲ୍ଲୀପ ଜୈନ। ସେପଟେ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ରାଜଧାନୀରେ କରୋନା ସ୍ଥିତି ଉଦ୍ବେଗଜନକ ରହିଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅକ୍ସିଜେନ୍ ଅଭାବ କରୋନା ମୁକାବିଲାରେ ବଡ଼ ବାଧକ ସାଜିଛି। ମୁକାବିଲା ଭିତରେ ଦିଲ୍ଲୀ ସାର୍ ଗଙ୍ଗାରାମ ହସ୍ପିଟାଲକୁ ଏକ ଦୁଃଖଦ ଓ ଭୟାନକ ଘଟଣା ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ହସ୍ପିଟାଲରେ 25 ଜଣ ଗୁରୁତର ଆକ୍ରାନ୍ତ ପ୍ରାଣ ହରାଇଛନ୍ତି ଆଉ 60 ଜଣଙ୍କର ଜୀବନ ଯାଇଛି। ଏତେ ସଙ୍କଟରେ ଗଙ୍ଗାରାମ ହସ୍ପିଟାଲରେ ଏବେ ଯେତିକି ଅକ୍ସିଜେନ୍ ମହଜୁଦ ଅଛି ତାହା ଶେଷ ହୋଇଯିବ। ଅକ୍ସିଜେନ୍ ଅଭାବକୁ ହସ୍ପିଟାଲରେ ଥିବା ଭେଣ୍ଟିଲେଟର ଓ ବାଇପାସ୍ ଠିକ୍ରେ କାମ କରୁନାହିଁ। ତୁରନ୍ତ ଅକ୍ସିଜେନ୍ ଯୋଗାଇ ଦେବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ନିବେଦନ କରିଛନ୍ତି। କରୋନାର ଭୟାବହତାକୁ ସାରା ବିଶ୍ୱ ଦେଖୁଥିବା ବେଳେ ଭାରତରେ ସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ଏଭଳି ସ୍ଥିତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦାରବାଦୀ ନୀତିର ଏକ ବଡ଼ ନମୁନାକୁ ପ୍ରଶଂସା କରାଯାଉଛି। ଦିଲ୍ଲୀ ସମେତ ଅନ୍ୟ ପ୍ରଭାବିତ ରାଜ୍ୟରେ ବ୍ୟାପକ ଭାବେ ଅମ୍ଳଜାନ ଅଭାବ ଦେଖାଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେସବୁ ରାଜ୍ୟକୁ ଅମ୍ଳଜାନ ଯୋଗାଣ କରି ସୃଷ୍ଟି କରିଥିବା ଉଦାହରଣକୁ ବିରୋଧୀଙ୍କ ସମେତ ସମସ୍ତେ ସ୍ୱାଗତ କରିଛନ୍ତି।
ପୁଣି ନବୀନ ଦେଖାଇଲେ ମହାନତା। କରୋନା ସମୟରେ ଅକ୍ସିଜେନ ଯୋଗାଇବା ପାଇଁ ଦେଲେ ପ୍ରତିଶ୍ରୁତି। ସବୁ ମହଲରୁ ମିଳୁଛି ଢେର ପ୍ରଶଂସା। ବିଭିନ୍ନ ରାଜ୍ୟର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସହଯୋଗ କେବଳ ସେତିକିରେ ସୀମିତ ହୋଇ ରହିନାହିଁ। ଏବେ ଆଉ 10 ପାଦ ଆଗକୁ ଯାଇ ନବୀନ ନିଜର ବଦାନ୍ୟତା ଓ ମହାନତାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଯେଉଁ ସମୟରେ ସାରା ବିଶ୍ୱ କରୋନା ଦ୍ୱାରା କବଳିତ, ସେହି ସମୟରେ ଦେଶର ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ସବୁ ସହଯୋଗ କରିବାର ପ୍ରତିଶ୍ରୁତି ଦେବା ସହ କାର୍ଯ୍ୟକ୍ରମ ବି ଆରମ୍ଭ କରିଛନ୍ତି। ଓଡ଼ିଶାରେ କୋଭିଡ ମହାମାରୀକୁ ସଠିକ ଢଙ୍ଗରେ ନିୟନ୍ତ୍ରଣ କରି ବେଶ୍ ପ୍ରଶଂସା ସାଉଁଟିଥିବା ନବୀନ ଏବେ ସାରା ଦେଶରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଏଭଳି ନିଷ୍ପତ୍ତି ନେଇ ଓଡ଼ିଶାକୁ ଗର୍ବିତ କରାଇଥିବା ବିରୋଧୀମାନେ କହିଛନ୍ତି।
ଯେ ଭାରତବର୍ଷର 6ଟା ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି। ଫଳରେ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ସକ୍ରିୟ ହୋଇଛନ୍ତି। ଓଡ଼ିଶା ମଧ୍ୟ ଅକ୍ସିଜେନର ଯେଉଁ ସଙ୍କଟ ଥିଲା ଦିଲ୍ଲୀରେ, ମହାରାଷ୍ଟ୍ରରେ, ଓଡ଼ିଶା ପଠେଇକିରି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶା ସେ ଦୃଷ୍ଟିରୁ ଓଡ଼ିଶାର ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଏହି ସମୟରେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, ସେ ଯାହା ହଉ ଆମ ରାଜ୍ୟରେ କଳିଙ୍ଗ ଏବଂ ଆଉ ଗୋଟେ ସଂସ୍ଥା କିଛି ପ୍ରଡକ୍ସନ କରିଥିଲା ଆମମାନଙ୍କ ଜୀବନ ପାଇଁ ଅକ୍ସିଜେନ, ଯାହା ହଉ କାଲି ଦିଲ୍ଲୀ ମହାରାଷ୍ଟ୍ରକୁ ପଠେଇଛି ନବୀନ ବାବୁ। ଏମିତି ବିପଦ ବେଳେ ଲୋକଙ୍କୁ ସାହାଯ୍ୟ କରୁଥିବା ନବୀନ ବାବୁ।
ଅନ୍ୟପକ୍ଷରେ ମୁଖିଆଙ୍କ ଏଭଳି ପଦକ୍ଷେପକୁ ନେଇ ବେଶ୍ ଉତ୍ସାହିତ ବିଜେଡି। ପୂର୍ବରୁ କେରଳର ବନ୍ୟା ହେଉ କିମ୍ବା ପଶ୍ଚିମବଙ୍ଗର ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା କିମ୍ବା ଅନ୍ୟ କେଉଁ ରାଜ୍ୟର କିଛି ବଡ଼ ସଙ୍କଟ, ସବୁଥିରେ ନବୀନ ପ୍ରଥମେ ସହଯୋଗର ହାତ ବଢ଼ାନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଯେତେବେଳେ ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟର ଲୋକେ ଅମ୍ଳଜାନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ନବୀନଙ୍କର ଏହି ବଦାନ୍ୟତା ନିଶ୍ଚିତ ଭାବେ ଅନୁକରଣୀୟ ବୋଲି ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି।
ଅକ୍ସିଜେନ ରଖିକି ଏବଂ ବଳକା ଅକ୍ସିଜେନକୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି, ଗୋଟେ ଷ୍ଟେଟ୍ସମ୍ୟାନସିପ୍ର ପରିଚୟ ଦେଇକି ଦିଲ୍ଲୀକୁ, ଆନ୍ଧ୍ରପ୍ରଦେଶକୁ ଏବଂ ଅନ୍ୟାନ୍ୟ ରାଜ୍ୟକୁ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତ ମୁଁ ନିଶ୍ଚିତ ଭାବରେ କହିବି ଯେ ମହାରାଷ୍ଟ୍ର ଭଳି ରାଜ୍ୟରେ ଯେତେବେଳେ ଅକ୍ସିଜେନ ସର୍ଟେଜ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ଓଡ଼ିଶାବାସୀ ଏବଂ ସମଗ୍ର ଭାରତବର୍ଷରେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛନ୍ତି।
କରୋନାର ଦ୍ୱିତୀୟ ଲହର ଏବେ ସାରା ଭାରତ ପାଇଁ ବଡ଼ ସଙ୍କଟ ଭାବେ ଉଭା ହୋଇଛି। ଏଭଳି ସ୍ଥିତିରେ ସବୁ ରାଜ୍ୟ ଓ କେନ୍ଦ୍ର ମିଳିତ ଭାବେ କାମ କରିବା ସହ ପରବର୍ତ୍ତୀ ସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ପରସ୍ପରକୁ ସହଯୋଗର ହାତ ବଢ଼ାଇଲେ ବଡ଼ ବିପଦରୁ ମୁକୁଳି ଲୋକଙ୍କ ଜୀବନ ରକ୍ଷା କରିବା ସମ୍ଭବ ହେବ ବୋଲି କୁହାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
Corona ମୁକାବିଲା ଲାଗି ପୁଣି ଖୁସି ଖବର। କୋଭାସିଲ୍ଡ, କୋଭାକ୍ସିନ୍ ପରେ ଭିରାଫିନ୍କୁ ମିଳିଛି କେନ୍ଦ୍ରର ଅନୁମତି। ମଧ୍ୟମ ଧରଣର ସଂକ୍ରମଣ ଲାଗି ଉପଚାର ଦେବ ଜାଇଡସ୍ କାଡିଲାର ଭିରାଫିନ୍। ଭିରାଫିନ୍କୁ ବ୍ୟବହାର ପାଇଁ ଅନୁମତି ଦେଲା Drugs Controller General of India. ତେବେ ଭିରାଫିନ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ ହିଁ କରୋନା ଆକ୍ରାନ୍ତଙ୍କୁ ଦିଆଯାଇପାରିବ ବୋଲି ଡିଜିସିଆଇ କହିଛି। ମଧ୍ୟମ ଧରଣର ଆକ୍ରାନ୍ତ କରୋନା ରୋଗୀଙ୍କୁ ଏହି ଔଷଧ ଦିଆଯାଇପାରିବ। ବର୍ତ୍ତମାନ ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆବଶ୍ୟକୀୟ ଔଷଧ ଯଥେଷ୍ଟ ପରିମାଣରେ ମହଜୁଦ ରଖିବା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି। ଆଉ ଏକ ଔଷଧକୁ ମାନ୍ୟତା ମିଳିଥିବାରୁ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଉଛି। ରାଜ୍ୟରେ ଲାଗି ରହିଛି କରୋନା ବିଭୀଷିକା। ଶୁକ୍ରବାର 6215 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ ତଥାପି ପର୍ଯ୍ୟାପ୍ତ ବେଡ୍ ଉପଲବ୍ଧ ଅଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ସେପଟେ ଆମ ରାଜ୍ୟରେ ବର୍ତ୍ତମାନ ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ହୋଇନଥିବା ସୂଚନା ମିଳିଛି।
ରାଜ୍ୟରେ କାୟା ମେଲାଇ ଚାଲିଛି କିଲର କରୋନା। କ୍ରମାଗତ ଭାବରେ ଦ୍ୱିତୀୟ ଦିନ ପାଇଁ 6000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ରାଜ୍ୟରୁ 6215 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ସଂକ୍ରମିତ ଚିହ୍ନଟ ତାଲିକାରେ ଆଜି ଖୋର୍ଦ୍ଧା ଜିଲ୍ଲା ରହିଛି ସବୁଠୁ ଆଗରେ। ସେହିଭଳି ଆଜି ରାଜ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର, ବଲାଙ୍ଗୀର, କନ୍ଧମାଳ, ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଓ କଳାହାଣ୍ଡିରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟବାସୀ ଭୟଭୀତ ନ ହେବା ସହ ଆକ୍ରାନ୍ତଙ୍କ ନିମନ୍ତେ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ କୋଭିଡ ହସ୍ପିଟାଲ ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ବେଡ୍ ଉପଲବ୍ଧ ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟର ଘରୋଇ ହସ୍ପିଟାଲରେ ମୋଟ 4847ଟି ଜେନେରାଲ ବେଡ୍ ରହିଥିବା ବେଳେ ଆଇସିୟୁ ବେଡ୍ 1713ଟି ଏବଂ 598 ଭେଣ୍ଟିଲେଟର ଉପଲବ୍ଧ ରହିଛି। ସେହିଭଳି ବିଭିନ୍ନ ସରକାରୀ ହସ୍ପିଟାଲରେ 4174 ବେଡ୍ ରହିଥିବା ବେଳେ ଆଇସିୟୁ 684ଟି ରହିଛି ଏବଂ 598ଟି ଭେଣ୍ଟିଲେଟର ରହିଛି। ଘରୋଇ ହସ୍ପିଟାଲରେ 637 ରୋଗୀ ଜେନେରାଲ ବେଡ୍ରେ ଚିକିତ୍ସିତ ହେଉଥିବା ବେଳେ ଆଇସିୟୁ ବ୍ୟବହାର କରୁଛନ୍ତି 376 ଜଣ ରୋଗୀ। 87 ଜଣ ରୋଗୀ ଭେଣ୍ଟିଲେଟର ମଧ୍ୟ ବ୍ୟବହାର କରୁଛନ୍ତି। ସରକାରୀ ହସ୍ପିଟାଲର ଜେନେରାଲ ବେଡ୍ରେ 1145, ଆଇସିୟୁରେ 106 ଏବଂ ଭେଣ୍ଟିଲେଟରରେ 19 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଆଗକୁ 50,000 ଟେଷ୍ଟ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି।
ଟେଷ୍ଟିଂ ହାରାହାରି ଆମେ 43ରୁ 45 ହଜାର ବର୍ତ୍ତମାନ ଅଛୁ, ସେ ଆହୁରି ବଢ଼ିବ। ନା, ଟାର୍ଗେଟ୍ କରିବାନି, ଏଇଟା ଟାର୍ଗେଟ୍ କରିକି ଲାଭ ହେବନି। ମୁଁ କହୁଛି ଯେତିକି ସଂଖ୍ୟା ବଢ଼ିବ ତାର ତ କଣ୍ଟ୍ରାକ୍ଟର ସେ ଆମର କରିଚାଲିବେ, ତେଣୁ ବଢ଼ିପାରେ 50,000 ଡେଇଁବ। 11,000ରୁ ଅଧିକା ଆମ ପାଖରେ ବର୍ତ୍ତମାନ ବେଡ଼୍ ଅଛି, ସେଥିରେ 2700 ପାଖାପାଖି ରୋଗୀ ଅଛନ୍ତି ଭର୍ତ୍ତି ହେଇକି। ତେଣୁ ଆମେ କମ୍ଫର୍ଟେବଲ୍ ସ୍ଥିତିରେ ଅଛି, ଆଉ ଅଧିକା ରୋଗୀ ଆକୋମୋଡେଟ୍ କରିବା ପାଇଁ ବନ୍ଦୋବସ୍ତ କରିକି ରଖାହେଇଛି।
ସେପଟେ ଭୟ ବଢ଼ାଇଛି ପଶ୍ଚିମବଙ୍ଗର ଟ୍ରିପଲ ମ୍ୟୁଟାଣ୍ଟ। ଏହାକୁ ବେଙ୍ଗଲ ଷ୍ଟ୍ରେନ୍ ମଧ୍ୟ କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱରକୁ ଲାଗିଥିବା ସୀମାରେ କଡ଼ା କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଏଣିକି ପଶ୍ଚିମବଙ୍ଗରୁ ଫେରିଲେ 14 ଦିନିଆ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଆମ ରାଜ୍ୟରେ ବର୍ତ୍ତମାନ ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ହୋଇଥିବା ଜଣାପଡ଼ିନାହିଁ। ପଶ୍ଚିମବଙ୍ଗ, ଦିଲ୍ଲୀ, ଛତିଶଗଡ଼ରେ ଚିହ୍ନଟ ହୋଇଛି। ଏହି ନୂଆ ଭୂତାଣୁ ଶୀଘ୍ର ବ୍ୟାପୁଛି। ଏହି ନୂଆ ଭୂତାଣୁକୁ କୋଭିଡ ଟିକା ରୋକିବ କି ନାହିଁ ତାହାର ଅନୁଧ୍ୟାନ ଚାଲିଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଜଣେ ପଜିଟିଭ ବାହାରୁଛି, ତାର ମନେକର ଯେଉଁ ପଜିଟିଭ ବାହାରିଲା କି 2-3 ଦିନ ସାମ୍ପଲ୍ ନେଲା ପରେ ତାର 2 ଦିନ ପରେ ତ ଆପଣ ଜାଣୁଛନ୍ତି ପଜିଟିଭ ବୋଲିକି। ତାପରେ ଆମେ ଯେଉଁ ଜିନୋମିକ୍ ସର୍ଭେଲାନ୍ସ ଯେଉଁଟା ହେଉଛି, ଆଜି ଯେଉଁ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଯେଉଁ ୱେବିନାରଟା କରିଥିଲେ, ଯେଉଁଥିରେ କି NCDS, ICMR ସମସ୍ତେ ଥିଲେ, ଏପର୍ଯ୍ୟନ୍ତ ସେ ଯେଉଁ ପଜିଟିଭ ମାନେ ବାହାରୁଛନ୍ତି ତାଙ୍କର 5% ସାମ୍ପଲକୁ ଜିନୋମ୍ ସର୍ଭେଲାନ୍ସ ପାଇଁ ସିକ୍ୱେନ୍ସିଂ କରାଯାଉଛି।
ଭାଇରସ୍ ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ ଯେତେବେଳେ ସଂକ୍ରମିତ ହେଉଛି, ତାର ମ୍ୟୁଟେସନ୍ ହେଉଛି, ତାର ନେଚର ଅଫ୍ ବିହେଭିଅର ଭାଇରସର ଚେଞ୍ଜ ହେଉଛି। ତାର ଯେଉଁ ସର୍ଫେସ୍ ପ୍ରୋଟିନ୍ଟା ଅଛି, ଯେଉଁଟାକି ଆମର ଇନଫେକ୍ସନକୁ କରୁଛି, ଯେଉଁଟା ଆମର ସେଲ୍କୁ ଆଟାଚ୍ ହେଉଛି, ଯେଉଁ ପ୍ରୋଟିନ୍ଟା, ତାର ମ୍ୟୁଟେସନ୍ ହେଉଛି। ମ୍ୟୁଟେସନ୍ ମାନେ ତା ଦେହରେ ଯେଉଁ ପ୍ରୋଟିନ୍ ଅଛି ତାର ଭିତରେ ଆମିନୋ ଏସିଡ୍ କିଛି ଥାଏ, କିଛି ଆମିନୋ ଏସିଡ୍ ଡିଲିଟ୍ ହେଇଯାଏ, ଆଉ କିଛି ଆମିନୋ ଏସିଡ୍ ମିଶିଯାଏ। So there occurs a mutation. ତେଣୁ ଆମର ଯେଉଁଟା ଡବଲ ମ୍ୟୁଟାଣ୍ଟ ଥିଲା, ଯେଉଁଟା ଥିଲା B.1.617, ଏଇଟା ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ କହୁଛନ୍ତି, that is B.1.618, ଯେଉଁଟା ସେଇଥିରେ ବି କିଛିଟା ଏମିନୋ ଏସିଡ୍ ଡିଲିଟ୍ ହେଇଛି ଆଉ କିଛି ଏମିନୋ ଏସିଡ୍ ଚେଞ୍ଜ ହେଇଛି। ସୋ ଭାଇରସର ନେଚରଟା ଏଥିରେ ଚେଞ୍ଜ ହେଇଯାଉଛି।
ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା 13 କୋଟିରୁ ଅଧିକ ଟିକା ଦିଆସରିଛି। ଟିକା ନେଲେ ମୃତ୍ୟୁହାର କମ୍ ରହିବା ସହିତ ଅଧିକ ସଂକ୍ରମଣ ହେବ ନାହିଁ। ଓଡ଼ିଶାରେ ଟିକାର ପ୍ରଥମ ଡୋଜ୍ ନେଇ ପାଖାପାଖି 50 ଜଣ ସଂକ୍ରମଣ ହୋଇଛନ୍ତି। ଟିକାକରଣ ପ୍ରକ୍ରିୟା ସୋମବାରଠାରୁ ଶୁକ୍ରବାର ଚାଲୁ ରହିବ। ବର୍ତ୍ତମାନ ଟିକା ଅଭାବରୁ 800 ସେଣ୍ଟର ବନ୍ଦ ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ପ୍ରସଙ୍ଗ ରହିଛି ସାବାଳକ ଟିକା। ଆଲୋଚନାରେ ଭାଗ ନେବେ କିମ୍ସ କୋଭିଡ୍ ହସ୍ପିଟାଲର ନୋଡାଲ ଅଫିସର ଡାକ୍ତର ଅମୃତ ମହାପାତ୍ର, ସ୍ୱାସ୍ଥ୍ୟକର୍ମୀ ଜଗନ୍ନାଥ ଚାଟାର୍ଜୀ ଓ ସାମାଜିକ କର୍ମୀ ମାନସ ରଞ୍ଜନ ମିଶ୍ର। ଯାଜପୁର ସଦର ଥାନା କପିଳେଶ୍ୱର ପୋଖରୀରେ ନରକଙ୍କାଳ ଉଦ୍ଧାର ଘଟଣା। ଅଭିଯୁକ୍ତକୁ ଗିରଫ ନେଇ ବଢ଼ୁଛି ଅଡୁଆ। ପୋଲିସର ଏଫଆଇଆର୍ର ମୂଳ ଅଭିଯୋଗ ହୋଇଥିବା ଅଭିଯୁକ୍ତକୁ ବାଦ୍ ଦେଇ ଅନ୍ୟ ଜଣକୁ ଅଭିଯୁକ୍ତ ଦର୍ଶାଇଥିବାରୁ ପୋଲିସର କାର୍ଯ୍ୟଦକ୍ଷତା ନେଇ ଉଠିଛି ପ୍ରଶ୍ନ। ମୁଖ୍ୟ ଅଭିଯୁକ୍ତକୁ ତଦନ୍ତ ପରିସରଭୁକ୍ତ ନକରି କେମିତି ଛାଡ଼ିଦେଲା, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।
ଯାଜପୁର ସଦର ଥାନା କପିଳେଶ୍ୱର ଗାଁ ପୋଖରୀରୁ ନରକଙ୍କାଳ ଉଦ୍ଧାର ହୋଇଥିବା ଘଟଣାର ତଦନ୍ତ ବାଟବଣା ହୋଇଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆଣି ଯାଜପୁର ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ଶୁଭଶ୍ରୀଙ୍କ ପରିବାର। ଗତ ଏପ୍ରିଲ 8 ତାରିଖରେ ଏହି ଘଟଣାରେ ମୀରଚାନ୍ଦପୁର ଗାଁର ଅରୁଣ କୁମାର ଜେନା ଗିରଫ ହୋଇଛି। ହେଲେ ମୃତକ ଶୁଭଶ୍ରୀଙ୍କ ପରିବାର ପକ୍ଷରୁ ଯାହାଙ୍କ ନାମରେ ଅଭିଯୋଗ ହୋଇଥିଲା, ସେମାନେ ଦୋଷୀ ନ ହେବାରୁ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ମୃତ ଶୁଭଶ୍ରୀର ମା ଓ ବାପା। ପୁଣି ଅଭିଯୁକ୍ତର ବାପା ପାଲଟା ଅଭିଯୋଗ ଆଣିଛନ୍ତି, ତାଙ୍କ ପୁଅକୁ ପୋଲିସ ଫସାଇଛି। ସେପଟେ ଖଣ୍ଡଳା ପଞ୍ଚାୟତର ସରପଞ୍ଚ କହିଛନ୍ତି, ପୋଲିସ ମନଗଢ଼ା କାହାଣୀ ଗଢ଼ିଛି।
ଏସବୁ ଯାଇଥିଲୁ, ଦୁଇଥର ତିନି ଥର ଫେରିକି ଆଇଲୁ। ହେଲେ ସେ ଖାଲି କହୁଛନ୍ତି ଆମର ଏବେ ହେଉଛି ଆମର ଛୁଟି ଅଛୁ, ଆମେ ତ ଆସିବୁ, ହେଉଛି ବାକ୍ସରେ ତୁମେ କାଗଜ ପକେଇ ଦିଆ। ହଁ, ଏଟା କରୋନା ପାଇଁ ଛାଡ଼ ହେଇପାରିବନି। ଦୁଇ ତିନି ଥର ଆମେ ଗାଡ଼ି ଫଡ଼ା ଖର୍ଚ୍ଚ କରିକି ଗରିବ ଲୋକ ଆମେ ଆଇଲୁନୁ, ହେଲେ ଆମ କଥା କିଛି ଶୁଣୁନାହାନ୍ତି।
ଆଜ୍ଞା, ସେ ଜାଗାରେ ସେଠି ଜଣେ ପିମ୍ପୁଟେ ଚଢ଼ିଗଲା ବେଳକୁ ସେ କାମୁଡ଼ି ପକଉଛି ରାଟୁ ପିଟୁ। ଜଣକୁ ଜଣେ ମାରିଲା, ସେ ଦୁଇ ତିନି ପୁଳା କାମୁଡ଼ି ପକେଇଲା ନାହିଁ। କିଛି ଲା ଲା କରିଥିଲେ ଘର ଚାରିପାଖ ଜାଗାରେ ଲୋକ ଦୌଡ଼ି ଆସିନଥାନ୍ତେ।
କେମିତି କୋଉ ପରିପ୍ରେକ୍ଷୀରେ ଏଠି 5 ଦିନ ଧରି ରହିଲେ ଆମେ ଜାଣିପାରିଲୁନି। ଏଟା ତଦନ୍ତ ସାପେକ୍ଷ। ସେଥିରେ ସରପଞ୍ଚକୁ ବି ଆଗେ ପଚାରିବା କଥା, ସେଇ ପ୍ରଶ୍ନ ବି ବାଣ ମତେ କରିନାହାନ୍ତି।
ଗତ 2020 ଅକ୍ଟୋବର ମାସରେ ଶୁଭଶ୍ରୀ ନିଖୋଜ ହୋଇଥିଲେ। ଶୁଭଶ୍ରୀ ନିଖୋଜ ହେବା ପରଠାରୁ ପରିବାର ଲୋକେ ଗାଡ଼ି ଡ୍ରାଇଭର ହରିହର ନାୟକଙ୍କ ବିରୋଧରେ ଯାଜପୁର ଥାନାରେ ଏତଲା ଦେଇଥିଲେ। 2021 ଏପ୍ରିଲ 8 ତାରିଖରେ ନରକଙ୍କାଳ ଉଦ୍ଧାର ହେବା ପରେ ଖଣ୍ଡରା ଗାଁର ଶରତ ରାଉତଙ୍କ ଝିଅ ଶୁଭଶ୍ରୀର ପରିବାର ଲୋକେ ମୃତ କଙ୍କାଳକୁ ଚିହ୍ନଟ କରିଥିଲେ। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଜଣେ ବିଦ୍ୟୁତ ଠିକାଦାର ମଧ୍ୟସ୍ଥତା କରି ଆପୋଷ ସମାଧାନ କରିବାକୁ ଚାପ ପ୍ରୟୋଗ କରୁଥିବା ମୃତ ଶୁଭଶ୍ରୀର ବାପା ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷପାତିତା କରିଥିବାରୁ ଏହି ପରିବାରକୁ ଉଚିତ ନ୍ୟାୟ ଦେବା ଲାଗି ବିଜେପି ଜିଲ୍ଲା ସଭାପତି ମୃତ ଶୁଭଶ୍ରୀର ପରିବାରକୁ ଭେଟି ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଯାଜପୁର ଅତିରିକ୍ତ ଏସ୍ପି କହିଛନ୍ତି, ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗର ତଦନ୍ତ ଚାଲୁଛି।
ଏବେ ଆସିଥିଲୁ ଏସ୍ପିଙ୍କ ପାଖକୁ, ନା ସରି, ଆମର କଲେକ୍ଟର ପାଖକୁ। ସେଇ କଥା ଆମର ସବୁ ଅଭିଯୋଗ ଜଣେଇଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ, ଆପଣମାନଙ୍କୁ ଠିକ୍ ନ୍ୟାୟ ମିଳିବ। ଆମକୁ ସେ ଠିକ୍ ନ୍ୟାୟ ମିଳିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ବାପା ମା ଆସିକି ଏଇଠି ଆତ୍ମହତ୍ୟା କରିବେ ଆମେ।
ସ୍ୱାଭାବିକ ଭାବରେ ପରିବାର ଲୋକ ଯାହା ଯେଉଁମାନଙ୍କୁ ସନ୍ଦେହ କରିକି ଯେଉଁମାନଙ୍କ ସହିତ ତାର ଆଗରୁ ଏ ସମ୍ପର୍କରେ କିଛି ସୂଚନା ଥିଲା ପରିବାର ପାଖରେ, ଯେଉଁମାନେ ଯାହାଙ୍କ ନାଁ ସବୁ ଏଫଆଇଆର ଦରଜ କରିଛନ୍ତି, ପୁଲିସ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଗୋଟେ ଚେଷ୍ଟା। ଏ ପ୍ରକ୍ରିୟାରେ ତାଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ସହିତ ସମ୍ପୂର୍ଣ୍ଣ ରୂପରେ ସହଯୋଗ ଦେବୁ।
ଅରୁଣ ଜେନା ମିରଚାନ୍ଦପୁରର ଏବଂ ବାକି ଆମର ତଦନ୍ତ ଚାଲୁ ରହିଛି। ତଦନ୍ତର ପରବର୍ତ୍ତୀ ଯାହା ଆସିବ, ଆସିଲା ପରେ ଆପଣମାନଙ୍କୁ ଆମେ ଜଣାଇବୁ। ନାଇଁ, ସେ ବିଷୟରେ ବି ଆମର ତଦନ୍ତ ଚାଲିଛି ଏବଂ ଯଦି ସେ ପ୍ରମାଣ ଏଗନେଷ୍ଟରେ ଯାହାର ବି ଆସିବ, ଆସିଲା ପରେ ପରବର୍ତ୍ତୀ ସମୟରେ।
ଏପଟେ ପୋଲିସ କହୁଛି, ଏକାଧିକ ଯୁବକଙ୍କ ସହିତ ତାର ସମ୍ପର୍କ ଥିଲା, କିନ୍ତୁ ଶୁଭଶ୍ରୀକୁ ହତ୍ୟା କରିବାରେ କେବଳ ଅରୁଣ ଅଛି ନା ଆଉ କିଏ ରହିଛନ୍ତି ସେ ନେଇ ତଦନ୍ତ ହେବା ସହିତ ଫରେନ୍ସିକ ଓ ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନକୁ ସାଧାରଣରେ ଦାବି ହୋଇଛି। ଯଦି ପ୍ରକୃତ ଦୋଷୀ ଧରା ନଯାଏ ତେବେ ଆନ୍ଦୋଳନ କରିବାକୁ କହିଛନ୍ତି ଗ୍ରାମବାସୀ। ଯାଜପୁର ଅଜୟ ରାଉଳଙ୍କ ରିପୋର୍ଟ, MBC news.
ପୁରୀ ପୌରାଞ୍ଚଳରେ କୋଭିଡ ସଂକ୍ରମଣ ଭୟଙ୍କର ରୂପ ନେବା ଲାଗିଛି। ଗତ 5 ଦିନ ମଧ୍ୟରେ ସହରରେ 700ରୁ ଉର୍ଦ୍ଧ୍ୱ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପୌରାଞ୍ଚଳରେ ରୋଗ ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳ ସମସ୍ତ କୋଭିଡ ସେଣ୍ଟର ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ସେହିପରି ଜିଲ୍ଲା ପାଇଁ ତୁରନ୍ତ ଆମ୍ବୁଲାନ୍ସ, ଅକ୍ସିଜେନ୍ ଓ 24 ଘଣ୍ଟିଆ ନିୟନ୍ତ୍ରଣ ଲକ୍ଷ୍ୟ ଖୋଲିବା ପାଇଁ ଏକ ବୈଠକ ପରାମର୍ଶ ଦେଇଛନ୍ତି। ସେପଟେ ପୁରୀର ବଙ୍ଗୀୟ ଯାତ୍ରୀ ଓ ହୋଟେଲଗୁଡ଼ିକ ଉପରେ କଡ଼ା ନଜର ରଖିଛି ପ୍ରଶାସନ।
ପୁରୀରେ ବୃଦ୍ଧି ପାଉଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଗତ 5 ଦିନରେ 700ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ପୁରୀ ସହରରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଶ୍ରୀମନ୍ଦିର ସହ ଜଡ଼ିତ ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ମିଶି ପ୍ରାୟ 70ରୁ ଉର୍ଦ୍ଧ୍ୱ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ ଜିଲ୍ଲାରୁ ଅଧାରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ ବିଭିନ୍ନ ୱାର୍ଡରେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସେପଟେ ସହରରେ ବଙ୍ଗୀୟ ଯାତ୍ରୀଙ୍କ ଯୋଗୁଁ ସଂକ୍ରମଣ ବଢୁଥିବାର ଆଶଙ୍କା କରାଯାଉଛି।
ମୁଖ୍ୟ ଶାସନ ସଚିବ ଯେଉଁ ତାଙ୍କର ବାର୍ତ୍ତା ଦେଲେ ଯେ ବେଙ୍ଗାଲୁରୁ ଯେଉଁ ଭାଇରସ ଆସୁଛି, ପ୍ରତ୍ୟେକ ଟ୍ରେନ୍ ଟୁ ଫ୍ଲାଇଟ୍ ଟୁ ରାସ୍ତାଘାଟ ସମସ୍ତ ବନ୍ଦ କରିଦେବା, ମଧ୍ୟ ସିଲ୍ କରିବା ପାଇଁ ମଧ୍ୟ କରାହେଇଛି। ତା ସାଙ୍ଗେ ସାଙ୍ଗେ ମଧ୍ୟ ନେଗେଟିଭ ରିପୋର୍ଟ ଆଣିବେ, ସେମାନେ ମଧ୍ୟ ପୁରୀରେ ପ୍ରବେଶ କରିପାରିବେ।
ଆମର କେବଳ ସପ୍ତାହର ଶେଷ 2 ଦିନ, ଶନିବାର ଏବଂ ରବିବାର, ସେଇ 2 ଦିନ ଆମର ସଟ୍ଡାଉନ୍ ହେବ ଏବଂ ସେଥିରେ ଏସେନ୍ସିଆଲ ଆଇଟମ୍ସକୁ ଛାଡ଼ିକି ଅନ୍ୟ ସମସ୍ତ ଦୋକାନପତ୍ର ସବୁ ବନ୍ଦ ରହିବ। ଏଇଟା ମୁଖ୍ୟତଃ ଆମର ଯେଉଁ କଂଗ୍ରିଗେସନ୍ ହେଉଛି, ବିଭିନ୍ନ ଜାଗାରେ ଜମା ହେଇଯାଉଛନ୍ତି ଲୋକ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାରେ ଡିଫିକଲ୍ଟି କେଉଁଠି କେଉଁଠି ହେଉଥାଇପାରେ, ସେସବୁ ଜିନିଷ ଏଇ ଯେଉଁ ଚେନ୍କୁ ବନ୍ଦ କରିବା ପାଇଁ, ଆମର ଯେଉଁ ସ୍ପ୍ରେଡ଼ିଂ ହେଉଛି କରୋନା ଭାଇରସର, ସେ ଚେନ୍କୁ ବନ୍ଦ କରିବା ପାଇଁ ଏଇଟା ମୁଖ୍ୟତଃ କରାହେଇଛି।
ସଂକ୍ରମଣ ବଢୁଥିବାରୁ ପୁରୀ ଜିଲ୍ଲାପାଳ ଚିକିତ୍ସା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପୁରୀ ସଂକ୍ରମଣ ଚିକିତ୍ସାଳୟରେ କୋଭିଡ ରୋଗୀଙ୍କ ପାଇଁ 130ଟି ଶଯ୍ୟା ସହ 200 ସିଲିଣ୍ଡର ଓ 15ଟି ଆଇସିୟୁ ସୁବିଧା ରହିଥିବାର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ଗୋପବନ୍ଧୁ ଆୟୁର୍ବେଦ କଲେଜକୁ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ପରିବର୍ତ୍ତନ କରାଯାଇ 80ଟି ଶଯ୍ୟା ସହ 50ଟି ଅକ୍ସିଜେନ ସିଲିଣ୍ଡର ଓ 4ଟି ଆମ୍ବୁଲାନ୍ସ ଚିକିତ୍ସା ବ୍ୟବସ୍ଥା ପାଇଁ ରହିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଏକ ସମୀକ୍ଷା ବୈଠକ କରି ପର୍ଯ୍ୟାପ୍ତ ପରିମାଣର ଔଷଧ, ଅକ୍ସିଜେନ ଓ ଆମ୍ବୁଲାନ୍ସ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆପଣ ଦେଖିଛନ୍ତି, ଆମର ନାଇଟ୍ କର୍ଫ୍ୟୁରେ ଆମେ ପବ୍ଲିକର ଫୁଲ୍ ସପୋର୍ଟ ପାଇଲୁଣି। ଆମର 24/7 और ସ୍ପେଶାଲି ରାତିରେ ଆମର 10ଟା ପୁଲିସ ଟିମ୍ ବୁଲୁଛନ୍ତି। ସେମିତି ହିଁ ଆମେ ଏକ୍ସପେକ୍ଟ କରୁଛୁ କି ଯେଉଁ ସଟଡାଉନ୍ ଅଛି, ସେଟା ବି ପବ୍ଲିକ ଆମକୁ ଫୁଲ୍ ସପୋର୍ଟ କରିବ, because ସଟଡାଉନର ରିଜନ୍ ଅଛି ପବ୍ଲିକର ହେଲ୍ଥ। ତାକୁ ଟପ୍ ପ୍ରାୟୋରିଟିରେ ରଖିକି ଆମେ ଆମର ସାଇଡ଼ରୁ ପ୍ରୋଗ୍ରାମ କରୁଛୁ।
ଆମର ଆଜିଠୁ ଆମେ ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲର 80 bedded Covid care centre functional କରୁଛୁ। ୟା ଭିତରେ ଆମର 80 ବେଡ୍ ଅଛି, ଆମର ଅଲମୋଷ୍ଟ 50 ଅକ୍ସିଜେନ୍ ସିଲିଣ୍ଡର ଆମେ ରଖିଛୁ, 50 ଅକ୍ସିଜେନ୍ କନସେନ୍ଟ୍ରେଟର ରଖିଛୁ। ଜଣେ ଆୟୁଷ ଡକ୍ଟର ୟାକୁ MOIC ହିସାବରେ ହେଡ୍ କରୁଛନ୍ତି। ତା ଛଡ଼ା ଆମେ MBBS doctor ଅଛନ୍ତି, ଆୟୁଷ ଡକ୍ଟର ଅଛନ୍ତି 3 ଜଣ, और पैरामेडिकल स्टाफ ବି ଅଛନ୍ତି, ସାନିଟେସନ ଷ୍ଟାଫ ବି ଅଛନ୍ତି, ସିକ୍ୟୁରିଟି ଅଛନ୍ତି।
ସହରରେ ସଂକ୍ରମଣ ସଙ୍ଗୀନ ହେଉଥିବାରୁ ସତର୍କତା ରକ୍ଷା କରିବା ପାଇଁ ଜିଲ୍ଲା, ପୌର ଓ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ ଆରମ୍ଭ ହୋଇଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ରଖୁଛୁ। ନମସ୍କାର।